ଚ୍ୟାନେଲ୍ କାବ୍ୟ ଓଡ଼ିଆ ବ୍ଲଗ୍ସ। ତ ଏ ପଛରେ ଗୋଟେ ଝୋଡ଼ି ଆଉଥିବ। ତ ଆମେ ସବୁ ଆଜି ଯାଉଛୁ ପୁରୀ। ଆଜି କ'ଣ ସଣ୍ଡେ, ତାଙ୍କର ଛୁଟି ଅଛି। ତ ପାଗଳ ମଣିଷ। ତ ଏବେ ବାଜିଲାଣି 7:30, 8ଟା ହେଲାଣି। ଆମର ପ୍ଲାନ୍ ଥିଲା ଆମେ 7ଟା ଭିତରେ ବାହାରି ପଡ଼ୁ, ବଟ୍ ହେଲାନି। ତ ଆମେ ଏବେ 8ଟା ହେଇଗଲାଣି ବାହାରୁଛୁ।
ଘଣ୍ଟାରେ ଗୋଟେ ବାଜିଛି।
ଘଣ୍ଟେ, ଏ ଘଣ୍ଟା ଚାଲୁନି, ବନ୍ଦ ହେଇଗଲା, ରାତିରେ ହିଁ ବନ୍ଦ ହେଇଯାଇଛି। ତ ଆମେ ଏବେ ଯିବୁ କୁଆଡ଼େ? ୱାଟର ପାର୍କ ଯିବୁ, ତାପରେ ଆମେ ଯିବୁ ପୁରୀ। ଆଜି ରାତିରେ ରହିବୁ, କାଲିକି ଆସିବୁ। ତ ଚାଲନ୍ତୁ, ଆମେ କେମିତି ଏନ୍ଜୟ କରୁଛୁ ମୁଁ ଆପଣମାନଙ୍କ ସହିତ ସେୟାର କରି, ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ। ତ ଆମେ କିଏ କିଏ ଯାଉଛୁ ମୁଁ ଦେଖେଇ ଦେଉଛି। ଲିକୁନୁ, ମୋର ଧର୍ମ କ'ଣ ସ୍ୱାମୀ ଦେବ, ମିମି ମୋର ସ୍ୱାମୀ ଦେବ, କ୍ଲିପ୍ ଲଗେଇରି ବାହାରିଲେ ସ୍ୱାମୀ ଦେବ। ଲେଟ୍ ହେଲାଣି, ଚାଲ। ତ ସକାଳୁ ସକାଳୁ ଟିକେ ଜୁସ୍ ପିଇବା, ତାପରେ ଯିବା। ମୁଁ କିଛି ଖାଇନି, ଏମାନେ ସବୁ କଦଳୀ ଆଉ କ'ଣ କ'ଣ ଖାଇଲେ। ମୁଁ କହିଲି ନାଇଁ, ମୁଁ ଜୁସ୍ ଟିକେ ପିଇବି, ବାହାରିବି। ମିକ୍ସ ଜୁସ୍ ଟିକେ ପିଇବା।
ମୁଁ କ୍ଲାଏଣ୍ଟ ସହିତ କଥା।
କ'ଣ? ଚାଲୁ ପୁରୀ। ପୁରା ପଛ ସିଟ୍ରେ ବସୁଛୁ। ଆଉ ଫାଇନାଲି ଆମେ ଆସିଲୁ। କେତେ ଦେଢ଼ ବର୍ଷ ପରେ ଆସିଲେ ନା? ଆସିଲୁ ଆମେ ଜାନୁଆରୀ, ଲାଷ୍ଟ ଇୟର୍ ଜାନୁଆରୀ ଆସିଥିଲୁ ନା? 2021, 2022 ଜାନୁଆରୀ 1 ତାରିଖରେ ଆଇଥିଲୁ ନା ଜାନୁଆରୀ 2 ତାରିଖରେ ଆଇଥିଲୁ। ସେତେବେଳେ ପୁରା ଖାଲି ଥିଲା, ସେତେବେଳେ ପୁରା ଖାଲି ଥିଲା ନା? ଏବେ ବହୁତ ସଜେଇଛନ୍ତି ବଢ଼ିଆଟି। ଆଜି ରବିବାର ବୋଲି ଗହଳି। ଆରେ ଏଇ ଟାଇମଟା ଖରା ଦିନଟା ଗହଳି ନା। ହଁ, ତ ଆମର ସବୁ ହେଇଗଲା ବିଲ୍ ଫିଲ୍, କଷ୍ଟ୍ୟୁମ୍ ବି ନେଇଗଲୁ, ସମସ୍ତେ ସେମ୍ ସେମ୍ କଷ୍ଟ୍ୟୁମ୍ ଧରିଦେଲୁ। ଏବେ ଖାଲି ଲକରରେ ବ୍ୟାଗ୍ ପତ୍ର ରଖିକି ଡ୍ରେସ୍ ଚେଞ୍ଜ କରି ବାହାରିବା କଥା। ଏଇଠି କୁଆଡ଼େ ଯାଉଛୁ? 053 ଏଇଠି। ଆମେ ସବୁ ବ୍ଲୁ ବ୍ଲୁ ପିନ୍ଧିକିରି ରେଡ଼ି ହେଲୁ ନା। ମୁଁ ଆଇଲା ବେଳରୁ ଏମିତି ଚିଡ଼ଚିଡ଼ି ହେଉଛନ୍ତି ମୋ ସହିତ ଯେ କହିବାନି, ମୋ ମୁଣ୍ଡ ଖରାପ ହେଇଗଲା। ପୁରା ମାଇଣ୍ଡଟା ପୁରା ମୋର ଡିମ୍ କରିଦେଲେ, ଏମିତି ଚିଡ଼ଚିଡ଼ି ହେଲେ ଯେ କିଛି କାରଣ ନାହିଁ କି। ଭାଇ ଭଉଣୀ ଦେଖ। ତ ଚାଲୁ ଏବେ ପାଣିରେ ଖେଳିବା।
ପାଣି ପଡ଼ିବ, ପାଣି ପଡ଼ିବ। ଦେ ଦେ, ବଲଦି ବସ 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 ବସ।
ସାରିଲୁଣି, ମାନେ ଫୋନ୍ ଧରୁନଥିଲୁ ତ, ଫୋନ୍ ଧରିଥିଲେ ବନେଇଥାନ୍ତୁ। ତ ବିରିୟାନୀ ଖାଇଲୁ ସମସ୍ତେ ଆମେ, ଆଉ କିଛି ମିଲ୍ସ ଫିଲ୍ସ ଆଣିଲୁନି। ଏରେ ଖାଇକି ଏବେ ଟିକେ ରେଷ୍ଟ ନେଉଛୁ, ମାନେ ଗୋଟେ 10-15 ମିନିଟ୍ ପରେ ଆଉ ଥରେ ଯିବୁ। ମାନେ ସେ ଭିତରେ ଫୋନ୍ ଧରି ଭିଡ଼ିଓ ବନେଇଲା ଆଉ ଏନ୍ଜୟ କରି ହେଉନି ନା, ଏନ୍ଜୟ କରୁନି। ସେଥିପାଇଁ ଆମେ ଫୋନ୍ ରଖିକି ପଳେଇ ଆସିଲୁ। ଯାହା ଅଳ୍ପ ଅଳ୍ପ ଟିକେ ଭିଡ଼ିଓ ବନେଇଛୁ, ମୁଁ ସେତିକି ହିଁ ସେୟାର କରିପାରି। ତ ଚାଲନ୍ତୁ। ଏ ମ୍ୟାଡ଼ାମ୍ କି ଷ୍ଟାଇଲ୍ ମାରୁଛି ଦେଖ। ମୋର ଚଷମାଟା ନାଇଁ, ମୁଁ ଆଙ୍କୁ ଦେଲି ଧରିଥ, ସେ ଯେଉଁ ସ୍ଲାଇଡ଼୍ରେ ଖସିବାକୁ ଗଲା ବେଳୁ ଆଙ୍କି କୋଉଠି ସେ ଚଷମା ହଜେଇ ଦେଲେ। ସେ ଚଷମାଟା ଗୋଟେ ଝିଅଟି ପିନ୍ଧିଥିଲା। ଏଇ ଚଷମାଟା ବୋଧେ ନାଇଁ, ଗୋଟେ ପୁଅଟା, ସରି, ଗୋଟେ ପୁଅଟା ପିନ୍ଧିଥିଲା। ସେ ସେଇ ଚଷମା ମୋର। ମୁଁ କହିଲି ଛି, ମୁଁ ଏତେ ସମୟ ହେଲା ଧରିଥିଲି, ତାଙ୍କୁ ଜଷ୍ଟ ଦେଇଛି, ତାଙ୍କେ ମୋର ହଜେଇ ଦେଲେ। ନୂଆ ଚଷମାଟି କିଣେଇବି। ତ ଆମେ ଫାଇନାଲି ବାହାରି ପଡ଼ିଲୁ ୱାଣ୍ଡରେଲା। କାହିଁ ମାନେ ମୋ ତଣ୍ଟି ବସିଗଲାଣି, ଶୁଭୁନଥିବ ମତେ ଲାଗୁଛି।
ମୁଁ କେମିତି ଦେଖାଦଉନା?
ପୁରା କଳା ପଡ଼ିଯାଇଛି।
10ଟାରୁ 4ଟା।
5ଟା, ଏବେ କେତେ?
5ଟା ହେଲାଣି।
5ଟା, 5ଟା ବେଳେ ବାହାରିଲୁ ଆମେ। ଫ୍ରେଶ୍ ଫ୍ରେଶ୍ ଦେଇକି ବାହାରିଲା ବେଳକୁ 5ଟା ହେଇଗଲା। ମୋ ତଣ୍ଟି ପୁରା ବସି ଯାଇଛି ଚିଲେଇ ଚିଲେଇ। କାହିଁକି ନା ମୁଁ ବେଙ୍ଗଲୋରରେ ଗଲେ ମୋ ତଣ୍ଟି ବସୁନି, ମୋର ଏଇ ଭୁବନେଶ୍ୱର ଦିଥର ଆଗ ଆଇଛି, ଦିଥର ଆଗ ମୋ ତଣ୍ଟି ବସୁନି।
ପାଣି ପାଇଁ।
ତ ବାହାରୁଛୁ ଆମେ, ପୁରୀ ଯିବୁ। ମୁଁ ଭିଡ଼ିଓ ବେଶୀ ବନେଇନି, ଯାହା ବନେଇଛି ଅଳ୍ପ ଅଳ୍ପ ପକେଇବି, କାହିଁକିନା ଫୋନ୍ରେ ଆଉ ଏତେ ଫୋନ୍ ଧରିକି କମ୍ଫର୍ଟେବଲ୍ ଆଉ ଲାଗୁନଥିଲା ଖେଳିବା ପାଇଁ।
ଦି ଜଣ ଯିବେ, ଆମେ ତିନି ଜଣ ଯିବା ନା କଣ?
ଫାଇନାଲି ବଡ଼ ଦାଣ୍ଡରେ ଆସିକି ପହଞ୍ଚିଗଲୁ। ଆହା, କି ଶାନ୍ତି! କେତେ ଦିନ ପରେ ଆସିଲେ ଆମେ? ବର୍ଷେ ପରେ। କୋଉଠି? ହଁ, ରାଇଟ୍। ଏବେ ଦେଢ଼ ବର୍ଷ ପରେ ଆମେ ଆସିଲୁ ପୁରୀ।
ବହୁତ ଦିନ ହେଇଗଲା, ଟିକେ କରିବା।
ତ ଆମେ ରୁମ୍ ନେଇଗଲୁ। ରୁମ୍ ନେଇକି ଫ୍ରେଶ୍ ହେଇକି ଏବେ ଯାଉଛୁ କ'ଣ ଏ ସମୁଦ୍ର ଟିକେ ଯିବୁ। ସମୁଦ୍ରରୁ ଆସିଲା ପରେ ରାତି 9ଟା ଏମିତିରେ ମନ୍ଦିର ଯିବୁ ବୋଲେ ଆମକୁ ଖୋଲା ଦର୍ଶନ ମିଳିବ। ଏବେ ଟିକେ ସମୁଦ୍ର ବୁଲାବୁଲି କରି ପଳଉ। ରୁମ୍ ବି ଭଲ ମିଳିଲା ଆମକୁ, ଗୋଟେ ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ନା ଲଜିଂ, ଲଜିଂ, ଗେଷ୍ଟ ହାଉସ୍ ନାହିଁ, ଲଜିଂ। ରାତିଟା ରହିବା କଥା। ଜୟ ଜଗନ୍ନାଥ। ଆହା, ଏମିତି ଶାନ୍ତି ଦୁନିଆରେ ଆଉ କୋଉଠି ନାହିଁ। ଏଠି ରଥ କାମ ଚାଲିଛି, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ରଥ କାମ ଚାଲିଛି। ଚାଲ ଯିବା, ଚାଲ। ରଥ କାମ ଚାଲିଛି ନା କଣ? ହଁ, ରଥ କାମ ଚାଲିଛି। ହଁ ବା, ଫାଇନାଲି ପଳେଇ ଆସିଲୁ ସମୁଦ୍ର କୂଳ। କ'ଣ ଖାଇବା ଚାଲ, ମତେ ଜବରିଆ ଭୋକ ଲାଗିଲାଣି।
କୋଉଠିକିରେ?
ବାহ, କେତେ ଗହଳି କଲେ। ଆସିଲୁ ସମୁଦ୍ର କୂଳ। କେତେ ପାଖକୁ ପାଣି ପଳେଇ ଆସିଛି ନା, ବହୁତ ପାଖକୁ ପଳେଇ ଆସିଛି ପାଣି। ଆମେ ଏବେ ବାହାରିଲୁ, ଯିବୁ ମନ୍ଦିର। ଆଉ ରହି ହେଲାନି, ଗରମ ଲାଗିଲା। ଗରମ ତ ନାହିଁ, ହାଲିଆ ଲାଗିଲାଣି। ଫାଷ୍ଟ ଦର୍ଶନ କରିଦେବୁ, ପଳେଇବୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ କାଲି ଆଉ ଯାଇପାରିନଥିଲୁ ମନ୍ଦିର, ମାନେ ମନ୍ଦିର ତ ଗଲୁ, ଦର୍ଶନ ହେଲାନି ଆଉ, ମାନେ ପହଡ଼ ପଡ଼ିଯାଇଥିଲା। 10ଟାରୁ 9ଟା ଅଧେରେ ପହଞ୍ଚିଲୁ ଆମେ। ତାପରେ ଗୋଟେ 10-5 ମିନିଟ୍ ପାଇଁ ଖୋଲିଲେ, ସେଥି ଭିତରେ ଯେଉଁ ଗହଳି ଥିଲା, ସେଥି ଭିତରେ ଆମେ ଜଷ୍ଟ ଏମିତି ଗଲାବେଳୁ ହିଁ ମନ୍ଦିର କବାଟ ପଡ଼ିଗଲା। ଆଉ ଥରେ ଖୋଲି କହିଲେ, ହେଲେ 11:30 ହେଇଯିବ ଖୋଲିଲି କହିଲା ବେଳୁ। ତାପରେ ଆମେ ଯେଉଁ ଲଜିଂଟାରେ ରହିଛୁ, ସେଇଠି 11ଟା ଭିତରେ ଗେଟ୍ ଦିଆ ହେଇଯିବ କହିଥିଲେ। ତ ଆମେ ପଳେଇ ଆଇଲୁ। ଏବେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ୁଛୁ। ସକାଳୁ ମାନେ କ'ଣ, 8ଟା, 8:25 ବାଜିଲାଣି। ତ ସେଇଠି ନାହାନ୍ତି, ନହେଲେ ଚେକ୍ ଆଉଟ୍ କରି ବାହାରି ପଡ଼ୁ। ମୋର ଆଧାର କାର୍ଡ଼ଟା ଅଛି ତ ସେଇଠି। ତ ଏଇଠୁ ବାହାରି ପଡ଼ୁ, ତାପରେ ମନ୍ଦିର ଦର୍ଶନ କରି ପଳେଇବୁ ଆମେ ଘରୁ, କାହିଁକିନା ତାଙ୍କର ଡ୍ୟୁଟି ଅଛି। ତ ଲାଇନ୍ ଦେଖ ଖାଲି ସେଇଠି।
ଏଇଠି କ୍ରସ୍ କରିବ, ତାପରେ ସେ ଆଗଟା ଲାଇନ୍ ଲାଗିଛି, ତାପରେ ଭିତରେ ଗହଳି ଅଛି, ତାପରେ ଯାଇକି ଦର୍ଶନ ମିଳିବ। ତ ଆମେ ଦର୍ଶନ କରିବାକୁ ଯିବୁନି ଏବେ। ଆଉ ମହାପ୍ରଭୁ ଏଇଠି ମୁଣ୍ଡିଆ ମାରିଦେଉଛୁ, ଆଉ ସେ ଭିତରକୁ ଯାଇପାରୁନୁ। ଏମିତି ଗହଳି, କମ୍ ସେ କମ୍ 3-4 ଘଣ୍ଟା ଲାଗିଯିବ ଦର୍ଶନ ପାଇଁ। ତାପରେ ଆଙ୍କର ଡ୍ୟୁଟି ଅଛି। ତାପରେ ଗରମ ଆମେ କିଏ ସମ୍ଭାଳି ପାରୁନୁ, ଆଉ ପଳେଇବୁ। କ'ଣ କହୁଛ? ମହାପ୍ରଭୁ ଏଇଠୁ ଆମେ ମୁଣ୍ଡିଆ ମାରିଦେଲୁ, ଆଉ ଥରେ ଆଇଲେ ଦର୍ଶନ କରିବୁ। ତ ଆମ ଏବେ କିଛି ଗାଡ଼ି ଆଉ ସୁବିଧା ମିଳିଲାନି, ଆମେ ଏବେ ରିକ୍ସାରେ ଯାଉଛୁ। ଦୁଇଟା ରିକ୍ସା କଲୁ, ତାଙ୍କେ ଦୁଇ ଭାଇ ଚାହିଁଲେ।
Rickshaw ride.
Rickshaw ride.